ବିବାହ ବନ୍ଧନରେ ବାନ୍ଧିହେବେ ନୟନତାରା। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧିହେବେ ତାମିଲ ଲେଡି ସୁପରଷ୍ଟାର ନୟନତାରା ଓ ନିର୍ଦ୍ଦେଶକ ବିଗ୍ନେଶ। ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧିହେବେ ତାମିଲ ଅଭିନେତ୍ରୀ ନୟନତାରା ଏବଂ ନିର୍ଦ୍ଦେଶକ ବିଗ୍ନେଶ ଶିବାନ। ସେମାନେ ଚେନ୍ନାଇର ମହାବାଳିପୁରମଠାରେ ବିବାହ କରିବେ ବୋଲି ସ୍ଥିର ହୋଇଛି। ଏହି ଦମ୍ପତି ସିନେମା ଶୈଳୀରେ ବିବାହ କରିବେ ବୋଲି ଚିନ୍ତା କରିଛନ୍ତି। ସେମାନଙ୍କ ସ୍ୱତନ୍ତ୍ର ଦିନରେ ଏହି ଯୋଡ଼ି ଏକ ଗ୍ରାଣ୍ଡ ପାର୍ଟି ଦେବାର ବନ୍ଦୋବସ୍ତ କରିଛି। ଦୀର୍ଘ 6 ବର୍ଷର ପ୍ରେମ ସମ୍ପର୍କ ପରେ ଶେଷରେ ଦୁହେଁ ବିବାହ ନିଷ୍ପତ୍ତି ନେଇଛନ୍ତି। ଉଭୟ ବିଗ୍ନେଶ ଓ ନୟନତାରା ପୂର୍ବରୁ ସେମାନଙ୍କ ସମ୍ପର୍କକୁ ନେଇ ଦର୍ଶକଙ୍କୁ ସଂକେତ ଦେଇସାରିଥିଲେ। ଅନେକ ସମୟରେ ସେମାନେ ସୋସିଆଲ ମିଡ଼ିଆରେ ଫଟୋ ଦେଇ ଚର୍ଚ୍ଚାରେ ରହୁଥିଲେ। ଗତ ମାସରେ ସେମାନେ ତିରୁପତି ମନ୍ଦିରକୁ ଯାଇଥିବାର ଏକ ଫଟୋ ବି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। 2021 ମସିହା ମାର୍ଚ୍ଚ ମାସରେ ଏକ ଉତ୍ସବରେ ନିଜ ପରିବାର ଲୋକଙ୍କ ଉପସ୍ଥିତିରେ ପରସ୍ପର ସହ ନିର୍ବନ୍ଧ କରିଥିଲେ ନୟନତାରା ଓ ବିଗ୍ନେଶ। ଏବେ ଖାଲି ଦର୍ଶକଙ୍କ ସେମାନଙ୍କ ପ୍ରିୟ ଅଭିନେତ୍ରୀ ଓ ନିର୍ଦ୍ଦେଶକ ବିବାହ ଦେଖିବା ଅପେକ୍ଷା ରହିଲା। ସେମାନେ ସେମାନଙ୍କ ବିବାହ ମଣ୍ଡପକୁ ଚଳଚ୍ଚିତ୍ର ଶୈଳୀରେ ପ୍ରବେଶ କରିବେ ବୋଲି ବିଗ୍ନେଶ ଇଣ୍ଡିଆ ଟୁଡେକୁ ସୂଚନା ଦେଇ କହିଛନ୍ତି। TV report, News 24 Odisha.